ନମସ୍କାର, ମୁଁ ଜିତେନ୍ଦ୍ର, ଆପଣଙ୍କୁ ଉତ୍କଳ ଇଭିକି ସ୍ୱାଗତ କରୁଛି। ଆଉ ସର୍ବପ୍ରଥମେ ମୁଁ ଓଡ଼ିଶାବାସୀଙ୍କୁ ହୋଲିର ଶୁଭେଚ୍ଛା ଜଣାଉଛି। ସମସ୍ତେ ସେଫ୍ ହୋଲି, ହାପି ହୋଲି ସମସ୍ତଙ୍କୁ। ଆଉ ଆମେ ହେଉଛୁ ଯେଲିଓ ଇ ବାଇକ୍ର ଆମର ଡିଲର ପଏଣ୍ଟ ଏଇଟା। ଆମ ଡିଲର ପଏଣ୍ଟ ଅଛି ଆପଣଙ୍କର, ଯଦି ଆପଣ ରସୁଲଗଡ଼ ପଟୁ ଆସୁଛନ୍ତି, ବାଁ ପଟେ ଏକାମ୍ର ସିନେମା ହଲ୍ ପଡ଼ିବ। ସିନେମାର ଜଷ୍ଟ 200 ମିଟର ଆଗକୁ ଆସିଲେ ଡାହାଣ ପଟେ ଆମ ସୋରୁମ୍ ପଡ଼ିବ। ତ ଏହି ହୋଲି ଉପଲକ୍ଷେ ଆମେ ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟେ ଏମିତି ଅଫର୍ ଆଣିଛୁ, ଯେଉଁ ଅଫର୍ ଆପଣ କେଉଁଠି ବି ପାଇବେନି। ତ ଅଫର୍ଟି କ'ଣ? ଅଫର୍ଟି ହେଉଛି ଆପଣଙ୍କର, ଯଦି ଆପଣ ଆମର ଲକି ଡ୍ର ଗୋଟେ ଅଛି, ଆମେ ଏଭ୍ରି 20 କଷ୍ଟମରରେ ଗୋଟେ ଲକି ଡ୍ର କରୁଛୁ। ସେ ଲକି ଡ୍ରରେ ଯିଏ ବି ଭାଗ୍ୟଶାଳୀ ବିଜେତା ହେଇଥିବେ, ତ ଆମେ ଗୋଟେ ଆଇଫୋନ୍ 15 ତାଙ୍କୁ ଫ୍ରି ଦେଉଛୁ। ତ ଆମର ଆକ୍ଚୁଆଲି ଭୁବନେଶ୍ୱରରେ ଅଲରେଡ଼ି ଚାରିଟା ଡିଲର ପଏଣ୍ଟ ଅଛି। ତ ଆମେ ତ ଏବେ ଠିଆ ହେଇଛେ ବମିଖାଲରେ ଠିଆ ହେଇଛେ, ବମିଖାଲ ଉତ୍କଳ ନାଁରେ ଅଛି। ଆଉ ଯଦି ସୁନ୍ଦରପଦା ପଟେ ଆପଣ ଅଛନ୍ତି, ତ ଆମର ମହାନ୍ତି ମୋଟର୍ସ ନାଁରେ ଅଛି, ଓଇସି କଲେଜ ପାଖରେ। ଯଦି ଆପଣ ଫରେଷ୍ଟ ପାର୍କ ପଟେ ଅଛନ୍ତି, ଗଙ୍ଗନଗର ଦୁର୍ଗାପୂଜା ମଣ୍ଡପ ଫ୍ରଣ୍ଟରେ ଆମର ଶ୍ରୀରାମ ଇଭି ନାଁରେ ଆମ ସୋରୁମ୍ ଅଛି। ଯଦି ଆପଣମାନେ ପଟିଆ ପଟୁ ଦେଖୁଛନ୍ତି, ତ ରଘୁନାଥପୁରରେ ଆମର ଭାରତ ଇଭି ନାଁରେ ଆମ ସୋରୁମ୍ ଅଛି। ତ ଆପଣ ଏସବୁ ଜାଗାରେ ଯେଉଁଠି ବି ଗାଡ଼ି କିଣିବେ, ଆପଣ ଏଇ ଲକି ଡ୍ରରେ ସାମିଲ ହେଇପାରିବେ। ଏଭ୍ରି 20 କଷ୍ଟମରରେ ଆମେ ଗୋଟେ ଲକି ଡ୍ର କରିବୁ। ଏଇ ଅଫର୍ଟା ଆପଣଙ୍କର ଏପ୍ରିଲ 15 ଯାଏଁ ଭ୍ୟାଲିଡ଼ ରହିବ।
ମାନେ ଯେଉଁ ଗାଡ଼ିଟା ବି ନେଲେ ତା ଆପଣଙ୍କର ଅଫର୍?
ଯେକୌଣସି ମଡ଼େଲ ନିଅନ୍ତୁ, ଯେକୌଣସି ଗାଡ଼ି ନିଅନ୍ତୁ, ଯେକୌଣସି ବ୍ୟାଟେରୀ ନିଅନ୍ତୁ, ଆପଣ ଏଇ ଲକି ଡ୍ରରେ ସାମିଲ ହେଇପାରିବେ। ଆଉ ସର୍ବପ୍ରଥମ ହେଉଛି, ଆମ ପାଖରେ 58,000ରୁ ଆରମ୍ଭ କରିକି ଆମ ପାଖରେ 1,30,000 ଟଙ୍କା ଗାଡ଼ି ଅଛି। ତ 58,000ରେ ଆପଣଙ୍କର 60 ଭୋଲ୍ଟର ଲିଡ୍ ଏସିଡ୍ ବ୍ୟାଟେରୀ ଆସିବ, ମାଇଲେଜ୍ ଆସିବ 70 କିଲୋମିଟର, ଥରେ ଚାର୍ଜ କଲେ 70 କିଲୋମିଟର। ଆଉ ଦେନ୍ ଆପଣଙ୍କର 58ରେ 70 କିଲୋମିଟର ପାଇଲେ। ଯଦି ଆପଣ 200 କିଲୋମିଟର ଚାହୁଁଛନ୍ତି, ତ 1,30,000 ଟଙ୍କା ଦେଲେ ଆପଣ 200 କିଲୋମିଟର ମାଇଲେଜ୍ ଗାଡ଼ି ନେଇପାରିବେ।
କାହାକୁ ଫାଇନାନ୍ସର ଦରକାର ଥିବ ଆପଣ କି କିଣିବା?
ଫାଇନାନ୍ସ ଆମେ ଦେଉଛୁ। ଆପଣଙ୍କର ଯଦି ବାଜାଜ କାର୍ଡ଼ ଅଛି, ବାଜାଜ କାର୍ଡ଼ରେ ଆପଣଙ୍କର ଲିମିଟ୍ ବି ଅଛି, ତ ଆପଣ ଚାହିଁଲେ ଜିରୋ ଡାଉନ୍ ପେମେଣ୍ଟରେ ଗାଡ଼ି ବି ନେଇପାରିବେ। ଆଉ ଗୋଟେ ଅଛି ଲୋନ୍ ଟ୍ୟାପ୍ ବୋଲି ଫାଇନାନ୍ସ ଅଛି, ତ ଆପଣ ସେଇ ଡକୁମେଣ୍ଟ ଆମକୁ ଦେଇକି ସେଇ ବ୍ୟାଙ୍କରେ ଆପଣ ଫାଇନାନ୍ସ କରିପାରିବେ। ଦେନ୍ ହେଲା କ୍ରେଡ଼ିଟ୍ କାର୍ଡ଼। ଯଦି ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ ଅଛି, କ୍ରେଡ଼ିଟ୍ କାର୍ଡ଼କୁ ସ୍ୱାପ୍ କରିକି ଆପଣ ଇଏମ୍ଆଇକୁ କନଭର୍ଟ କରିପାରିବେ।
ଭାଇ, ଇଏ ଯେଉଁ ଗାଡ଼ି ଭିତରେ ସବୁ ନିଆଁ ବିଆ ଲାଗିଯାଉଛି ଆଉ କେତେ ସୋରୁମ୍ ଆଜିକାଲି ବନ୍ଦ ହେଇଗଲାଣି। ୟା ବିଷୟରେ କ'ଣ କହିବେ?
ଦେଖନ୍ତୁ, ନିଆଁ ଲାଗିବା କେସ୍ ତ ଆମେ ସୋସିଆଲ ମିଡ଼ିଆରେ ସବୁବେଳେ ଦେଖୁଛେ। ମେନ୍ କଥା ହେଉଛି କ'ଣ କି, ଆମର ଭାରତ ବର୍ଷରେ ବହୁତ ସାରା କମ୍ପାନୀ ଅଛନ୍ତି। କେଉଁ କମ୍ପାନୀ କେଉଁ ଗ୍ରେଡ଼ର ସେଲ୍ ୟୁଜ୍ କରୁଛନ୍ତି ବ୍ୟାଟେରୀରେ, ଏଇଟା କାହାକୁ ଜଣା ନାହିଁ। ଆମେ ଯେଉଁ ଆମ ଗାଡ଼ିରେ ଲିଥିୟମ୍ ଆୟନ୍ ଆମେ ସେଲ୍ ୟୁଜ୍ କରୁଛୁ, ସବୁ ଆମର ଏ ଗ୍ରେଡ଼ର ସେଲ୍। ତା ସହିତ ଆମର ସବୁ ବ୍ୟାଟେରୀରେ ସ୍ମାର୍ଟ ବିଏମ୍ଏସ୍ ଦେଉଛୁ। ବିଏମ୍ଏସ୍ କ'ଣ? ବିଏମ୍ଏସ୍ ହେଉଛି ଗୋଟେ ବ୍ୟାଟେରୀ ମ୍ୟାନେଜମେଣ୍ଟ ସିଷ୍ଟମ୍। ସବୁ ଗାଡ଼ିରେ ଆମର ସ୍ମାର୍ଟ ବିଏମ୍ଏସ୍ ରହୁଛି। ଆଉ ଆପଣ ବ୍ଲୁଟୁଥ୍ ଦ୍ୱାରା ଆପଣ ମୋବାଇଲରେ ସେ କନେକ୍ଟ ହେଇଯିବ, ଆପଣ ବ୍ୟାଟେରୀ କନେକ୍ଟ ହେଇଯିବ। ତ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଆପଣ ଦେଖିପାରିବେ ଯେ ଆପଣଙ୍କ ଗାଡ଼ିରେ କେତେ ଚାର୍ଜ ଅଛି, ଗାଡ଼ି ଆପଣଙ୍କର କେତେ କିଲୋମିଟର ଯିବ, କେତେ ଥର ଚାର୍ଜ କଲେଣି, ବ୍ୟାଟେରୀ ଭିତରେ ଟେମ୍ପରେଚର, ଏଭ୍ରିଥିଙ୍ଗ ଆପଣ ଦେଖିପାରିବେ। ସ୍ମାର୍ଟ ବିଏମ୍ଏସ୍ର ଫାଇଦା ହେଉଛି କ'ଣ କି, ଯଦି ଆପଣ ଗାଡ଼ି କିଛି ସର୍ଟ ସର୍କିଟ୍ ହେଉଛି, ତ ସ୍ମାର୍ଟ ବିଏମ୍ଏସ୍ କ'ଣ କରିବ? ବ୍ୟାଟେରୀକୁ ଅଟୋ କଟ୍ ଅଫ୍ କରିଦେବ। ଯଦି ଓଭର ହିଟ୍ ହେଉଛି, ପ୍ରାୟତଃ ନିଆଁ ଲାଗେ ଓଭର ହିଟ୍ ପାଇଁ ଲାଗେ, ତ ଆମର ସ୍ମାର୍ଟ ବିଏମ୍ଏସ୍ର ଓଭର ହିଟ୍ ପ୍ରୋଟେକ୍ସନ୍ ଅଛି। ଯଦି ଆପଣଙ୍କ ଗାଡ଼ି ଓଭର ହିଟ୍ ହେଉଛି, ତ ସ୍ମାର୍ଟ ବିଏମ୍ଏସ୍ କ'ଣ କରିବ? ଅଟୋ କଟ୍ ଅଫ୍ କରିଦେବ ବ୍ୟାଟେରୀ। ଏସବୁ ମାନେ ଜିନିଷ ଦ୍ୱାରା ଆପଣଙ୍କର ଗାଡ଼ିରେ ନିଆଁ ଲାଗିବା ଚାନ୍ସ ନିଲ୍ ହେଇଯାଉଛି। ତ ଆମ ଗାଡ଼ି କମ୍ପ୍ଲିଟଲି ସେଫ୍ ଗାଡ଼ି ଆମର, ନିଆଁ ଲାଗିବା ଚାନ୍ସ ନାହିଁ। ଆଉ ଗୋଟେ ତ କହିଦେଉଛି, ଆମ ପାଖରେ ଦୁଇ ପ୍ରକାର ବ୍ୟାଟେରୀ ଅଛି। ଗୋଟେ ଲିଡ୍ ଏସିଡ଼୍ର ଅଛି, ଆଉ ଗୋଟେ ଲିଥିୟମ୍ ଆୟନ୍ ଅଛି। ଲିଡ୍ ଏସିଡ଼୍ ଆପଣଙ୍କ 58ରୁ ଆରମ୍ଭ ହେଇଯିବ, 70 କିଲୋମିଟର ମାଇଲେଜ୍। ଆଉ ଲିଥିୟମ୍ ଆୟନ୍ରେ ଆମେ ଆପଣଙ୍କୁ ଦେଖାଇଦେବାକୁ ଚାହୁଁଛୁ, ଇଏ ଗୋଟେ ଆମେ lowest price challenge in Odisha. ଆମର ଏଇଟା ଗୋଟେ ଚ୍ୟାଲେଞ୍ଜ ଚାଲିଛି ଓଡ଼ିଶାରେ। ଆମେ ଯେଉଁ ମାନେ 1.3 କିଲୋୱାଟ୍ର ବ୍ୟାଟେରୀ ଦେଉଛୁ, ଲିଥିୟମ୍ ଆୟନ୍ ବ୍ୟାଟେରୀ, ସେ ପୁଣି 3 ବର୍ଷ ୱାରେଣ୍ଟି ସହିତ। ଏଇ ରେଟ୍ରେ ମାନେ ଆକ୍ଚୁଆଲି ଗାଡ଼ି ପ୍ରାଇସ୍ ହେଉଛି 79,000 ଗାଡ଼ି ପ୍ରାଇସ୍। 9,100 ଅଫ୍ କଲା ପରେ ଆମେ 69,900 ଗାଡ଼ି ଦେଉଛୁ, ସେ ପୁଣି ଲିଥିୟମ୍ ଆୟନ୍, ଯେଉଁଟାକି ନର୍ମାଲି ଆଜିକାଲି 65,000 ଲିଡ୍ ଏସିଡ଼୍ର ଗାଡ଼ି ପଡ଼ୁଛି, ସେ ପୁଣି ବର୍ଷେ ଗ୍ୟାରେଣ୍ଟି ବ୍ୟାଟେରୀ ରହୁଛି। ଆଉ ମାତ୍ର 4-5 ହଜାର ଦେଲେ ଆପଣ ଲିଥିୟମ୍ ଆୟନ୍ ବ୍ୟାଟେରୀ ପାଇବେ 3 ବର୍ଷ warranty।
ସେ ଦେଖିବାକୁ ଗଲେ ଭୁବନେଶ୍ୱରରେ ଏବେ 20ଟା କି 25ଟା ଇଲେକ୍ଟ୍ରିକ୍ ଗାଡ଼ି ମାର୍କେଟରେ ବୁଲୁଛି। ବୁଝିଲେ ତ, ତା ପ୍ରାଇସ୍ଟା ଆଉ ଆପଣଙ୍କ ପ୍ରାଇସ୍ ଭିତରେ ଡିଫରେନ୍ସ କ'ଣ ଅଛି?
ଦେଖନ୍ତୁ, ଆମର କଥା, ଆମର ସୋରୁମ୍ ଆକ୍ଚୁଆଲି 2.5 ବର୍ଷ ଆମର ସୋରୁମ୍ ହେଇଗଲାଣି ଆମର। ତ ଆମର ଷ୍ଟାର୍ଟିଂରୁ ଆମର ମୋଟୋ ଥିଲା କି ଆମେ ଭଲ କ୍ୱାଲିଟିର ଗାଡ଼ି କେତେ କମ୍ ଦାମରେ ଆମ କଷ୍ଟମର ଯୋଗାଇ ପାରିବୁ, ଯେଉଁଟାକି ଆମେ ଆଜି ଯାଏଁ ଯୋଗାଇ ଆସିଛୁ। ଆପଣ ଯଦି ଗୁଗୁଲରେ ବି ଉତ୍କଳ ଇଭି ଟାଇପ୍ କରିବେ, ଆପଣ ଆମ ରିଭ୍ୟୁ ଦେଖିପାରିବେ। ଆମେ 4.9ରେ ଆମ ରିଭ୍ୟୁ ଏଯାଏଁ ଅଛି। ତ ଆମର ଯେଉଁ ଚେଷ୍ଟା ଷ୍ଟାର୍ଟିଂରୁ ଥିଲା, ଏବେ ବି ସେ ଚେଷ୍ଟା ଆମେ ଜାରି ରଖିଛୁ। ଭଲ ଗାଡ଼ି ଭଲ ପ୍ରାଇସ୍ ଦେବାକୁ ଆମେ ସବୁବେଳେ ଚେଷ୍ଟା କରୁଛୁ।
ସାର୍, ୟାର ୱାରେଣ୍ଟି ହିସାବରେ କେମିତି କ'ଣ ରହିବ? ଗାଡ଼ି ଗୋଟେ ଯେମିତି ଲୋକ ନେଉଛନ୍ତି, ତାର ୱାରେଣ୍ଟି କେମିତି ରହିବ? ସର୍ଭିସ୍ ହେଲା, ୱାରେଣ୍ଟି ହେଲା।
ନାଇଁ, ଯଦି ଯଦି ଆପଣ ଗାଡ଼ି ନେଉଛନ୍ତି ଜେଲିଓର, ଆପଣଙ୍କର ଗାଡ଼ି କଥା କହିଦେଉଛି, ଗାଡ଼ିରେ ଆପଣଙ୍କ ହେଉଛି ମଟର, ଚାର୍ଜର, କଣ୍ଟ୍ରୋଲର, ଏସବୁ ଆଇଟମ୍ରେ ଆପଣ ବର୍ଷେ ଗ୍ୟାରେଣ୍ଟି ପାଇବେ। ଆଉ ଯଦି ଆପଣ ଲିଡ୍ ଏସିଡ୍ ବ୍ୟାଟେରୀ ନେଉଛନ୍ତି, ବର୍ଷେ ଗ୍ୟାରେଣ୍ଟି ପାଇବେ। ଆଉ ବ୍ୟାଟେରୀ ନର୍ମାଲି ଲାଇଫ୍ ଦେଢ଼ ବର୍ଷ ପାଖାପାଖି ବ୍ୟାଟେରୀ ଯିବ। ଆଉ ଯଦି ଲିଥିୟମ୍ ଆୟନ୍ ଯାଉଛନ୍ତି, ଗାଡ଼ି ସବୁ ସେମ୍, ଆପଣ ଲିଡ୍ ଏସିଡ୍, ଲିଥିୟମ୍ ଆୟନ୍ ଯାହା ବି ପକେଇ ନେଇପାରିବେ। ଯଦି ଲିଥିୟମ୍ ଆୟନ୍ ନେଉଛନ୍ତି, 69,900ରୁ ଆରମ୍ଭ ଗାଡ଼ି, ଶେଷ ହେଉଛି 1,30,000। ତ ମୁଁ ଆପଣଙ୍କୁ ହୋଲି ଅଫର୍ କହିଦେଲି। ତା ବାଦ ଆମର ସବୁ ଗାଡ଼ିରେ 3000 ଟଙ୍କା କ୍ୟାସ୍ ଡିସକାଉଣ୍ଟ ରହୁଛି। ଆପଣ ଯେକୌଣସି ମଡ଼େଲ୍ ନେବେ, 3000 କ୍ୟାସ୍ ଡିସକାଉଣ୍ଟ ପାଇବେ। ତାପରେ ବି ଆପଣ ଆଇଫୋନ୍ 15 ଜିତିବାର ସୁଯୋଗ ପାଇପାରିବେ।
ଠିକ୍ ଅଛି।
ଆଉ ଏବେ ମୁଁ ଆପଣଙ୍କୁ ସବୁ ମଡ଼େଲ୍ ଦେଖେଇ ଦେଉଛି। ଆମ ପାଖରେ ପାଖାପାଖି 9ଟା କି 10ଟା ମଡ଼େଲ୍ ଅଛି। ତ ଇଏ ହେଉଛି ଆପଣଙ୍କ ଲିଜେଣ୍ଡର, ଦେଖିପାରୁଥିବେ, ବହୁତ ସ୍ପୋର୍ଟି ଲୁକ୍ର ଗାଡ଼ି ଅଛି। ସିଏ ପୁଣି 12 ଇଞ୍ଚ ଟାୟାର ଅଛି, ଆଗ 12 ଇଞ୍ଚ, ପଛ 10 ଇଞ୍ଚର ଅଛି। ଆଉ ଆପଣ ଫ୍ରଣ୍ଟରେ ଡିସ୍କ ବ୍ରେକ୍ ପାଇବେ। ଦେନ୍ ଇଏ ହେଉଛି ଆମର ଏକ୍ସମେନ୍। ଆପଣ ଦେଖିପାରୁଥିବେ, ଇଏ ଗୋଟେ ପୁରା ପେଟ୍ରୋଲ ଗାଡ଼ି ଲୁକ୍ରେ ଅଛି, ପୁରା ଡିଜାଇନ୍ ଲୁକ୍ରେ ଅଛି। ଆଉ ଆ ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି 69,000ରୁ ଆରମ୍ଭ ହେଇଯାଉଛି ଆ ପ୍ରାଇସ୍, ଏକ୍ସମେନ୍ ଏଇଟା। ଆଉ ଇଏ ହେଉଛି ଆମର ଗ୍ରେସି। ଆପଣ ଦେଖିପାରୁଥିବେ, ରେଡ଼୍ ବ୍ଲାକ୍ କଲର୍ ଏ ଗାଡ଼ିଟା ଅଛି। ଆମ ପାଖରେ ମୁଖ୍ୟତଃ ଚାରିଟା ଚାରି ପ୍ରକାର କଲର୍ ଗାଡ଼ି ଆମ ସବୁବେଳେ ଆଭେଲେବୁଲ୍ ଥାଏ। ଇଏ ରେଡ଼୍ ବ୍ଲାକ୍ ଅଛି, ଆଉ ଗୋଟେ ବ୍ଲୁ ଆସୁଛି, ହ୍ୱାଇଟ୍ ଆସୁଛି, ସିଲଭର ଆସୁଛି, ବ୍ଲାକ୍ ଆସୁଛି। ଇଏ ହେଲା ଗ୍ରେସି। ଇଏ ହେଉଛି ଆପଣଙ୍କର ଇଭା, ଏଇଟା ନ୍ୟୁ ଇଭା ଆମର। ଆପଣ ଏଇ ଗାଡ଼ି ମାତ୍ର 58,000 ଟଙ୍କାରୁ ଆପଣ ନେଇପାରିବେ, ସେଇଟା ଲିଡ୍ ଏସିଡ଼୍ରେ। ଯଦି ଲିଥିୟମ୍ ଆୟନ୍ ନେଉଛନ୍ତି, ଏଇ ଗାଡ଼ି ଆପଣ 69,900 ପାଇପାରିବେ, ଯେଉଁଟା ଆମେ all over Odisha price challenge ଚଲେଇଛୁ। ସେତିକି କିଲୋୱାଟ୍ର ବ୍ୟାଟେରୀ ଆପଣ ଏଇ ପ୍ରାଇସ୍ରେ କେଉଁଠି ପାଇବେନି। ଦେନ୍ ଆର ଇସି ଇଭାର ଇଏ ହେଉଛି ଆଉ ଗୋଟେ କଲର୍, ହ୍ୱାଇଟ୍ କଲର୍ଟା। ଦେନ୍ ଇଏ ହେଉଛି ଆମର ଗ୍ରେସି ପ୍ଲସ୍। ଇଏ ବି ଦେଖୁଥିବେ, ଇଏ ବହୁତ ଷ୍ଟାଇଲ୍ ଲୁକ୍ରେ ଅଛି। ଇଏ ହେଉଛି ଆମର ଲିଜେଣ୍ଡର ପ୍ଲସ୍। ଆପଣ ଦେଖିପାରୁଥିବେ, ପୁରା ପେଟ୍ରୋଲ ଗାଡ଼ି ଲୁକ୍ରେ ଅଛି। ଯେମିତି ଆପଣ ଆକ୍ଟିଭା ଦେଖୁଛନ୍ତି, ସେଇ ଡିଜାଇନ୍ ଗାଡ଼ି ପୁରା ଆଭେଲେବୁଲ୍ ଅଛି। ଏଇ ଗାଡ଼ି ଆପଣଙ୍କର ଫ୍ରଣ୍ଟ 12 ଇଞ୍ଚ ଟାୟାର ଆସିବ, ବ୍ୟାକ୍ ବି 12 ଇଞ୍ଚ ଟାୟାର ଆସିବ। ଆଉ ଦେନ୍ ଇଏ ହେଉଛି ଆମର ଇଭା ଜେଡେକ୍ସ। ଦେଖିପାରୁଥିବେ, ଇଏ ବି ଆପଣ 12 ଇଞ୍ଚ ଟାୟାର ଆସିବ। ଏଥିରେ ପ୍ରୋଜେକ୍ଟର ହେଡ଼ଲାଇଟ୍ ଦେଇଛି, ଆପଣ ଦେଖିପାରୁଥିବେ, ପ୍ରୋଜେକ୍ଟର ହେଡ଼ଲାଇଟ୍ ଦେଇଛି। ଆଉ ଏଇ ଗାଡ଼ି ଆପଣ ଷ୍ଟାର୍ଟ ହେଇଯାଉଛି 75,000ରୁ ଗାଡ଼ି ଆପଣ ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି। ଆଉ ଏଇ ଗାଡ଼ି ଷ୍ଟାର୍ଟ ହେଇଯାଉଛି 69,000ରୁ ଆରମ୍ଭ, 1,22,000 ଟଙ୍କାରେ ଗାଡ଼ି ରେଟ୍ ଯିବ। ଏଇ ଗାଡ଼ି ଆପଣଙ୍କର 66,000ରୁ ଆରମ୍ଭ। ଆଉ ଏଇଟା ତ ଆପଣଙ୍କୁ କହିଲି, 58,800ରୁ ଆରମ୍ଭ। ଆଉ ଗୋଟେ ଗାଡ଼ି ଆମର ଅଛି, ଏଠି ଡିସପ୍ଲେ ଲାଗିନି, ମାଲ ବୋହିବା ପାଇଁକା। ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ତ ଆମ ପାଖରେ ଲଜିକ୍ସ ବୋଲି ଗୋଟେ ମଡ଼େଲ୍ ଅଛି। ଆପଣ ସେଇ ମଡ଼େଲ୍ ନେଇକି ଆପଣ ମାଲ ବି ବୋହିପାରିବେ।
ସାର୍, ଏଇ ଯେଉଁ ହୋଲି ଅଫର୍ ଲାଗିଲା, ଏଇଟା କେତେ ଦିନ ମଧ୍ୟରେ ରହିବ ଆପଣଙ୍କ ଅଫର୍ଟା?
ହୋଲି ଅଫର୍ ଯେଉଁ ଆମେ ଲଗେଇଛୁ, ଆଇଫୋନ୍ 15 ଫ୍ରି ଆଉ ଆମେ ରଖିଛୁ। ଏଇ ଅଫର୍ ଆପଣ ଏପ୍ରିଲ 15 ଯାଏଁ ରହିବ। ଏଇ ଅଫର୍ଟା ମୁଖ୍ୟତଃ ଆମର ଖୋର୍ଦ୍ଧା ଜିଲ୍ଲା ଆଉ ଆମର କଟକରେ ଆଉ ଗୋଟେ ଡିଲର ପଏଣ୍ଟ ଅଛି, ସେଲ୍ଟର ଛକ ଉପରେ ଟ୍ରାଫିକ୍ ଫ୍ରଣ୍ଟରେ, ଆଦ୍ୟାଶ୍ରୀ ଇଭି ନାଁରେ। ଆପଣ ସେଇଠୁ ବି ଗାଡ଼ି କିଣିଲେ ଆପଣ ଏଇ ଅଫର୍ରେ ଭାଗ ନେଇପାରିବେ।
ଭୁବନେଶ୍ୱର ଲୋକମାନଙ୍କୁ କ'ଣ କହିବାକୁ ଚାହୁଁଛି ସାର୍?
ମୁଁ ଭୁବନେଶ୍ୱର, ମାନେ ଆମର ଭୁବନେଶ୍ୱରବାସୀ ଏତିକି କହିବାକୁ ଚାହିଁବି, ଗାଡ଼ି କିଣିବା ପୂର୍ବରୁ ଭଲସେ ଦେଖନ୍ତୁ ସୋରୁମ୍ କେତେ ବର୍ଷ ହେଲା ସୋରୁମ୍ ସେ ଜାଗାରେ ଅଛି। ଏବେ ମୁଖ୍ୟ ପ୍ରୋବ୍ଲେମ୍ କ'ଣ ମାର୍କେଟରେ, ସୋରୁମ୍ ଯେଉଁ ରେଟ୍ରେ ଖୋଲୁଛି, ସେଇ ରେଟ୍ରେ ବନ୍ଦ ହେଉଛି। ଏବେ ମୁଁ ଦେଖୁଛି।
ମେନ୍ ଶୁଣିବାକୁ ପାଉଛି ସାର୍, ସର୍ଭିସ୍ ଠିକ୍ରେ ମିଳିପାରୁନି କଷ୍ଟମରମାନଙ୍କୁ।
ଦେଖନ୍ତୁ, ମେନ୍ ହେଉଛି ମୁଁ ଯେତେବେଳେ ସୋରୁମ୍ କରିଲି, ମୁଁ ତ ସୋରୁମ୍ କଲି 2021 ନଭେମ୍ବର ମାସରେ ସୋରୁମ୍ କଲି। ତା ପୂର୍ବରୁ ମୋର 4 ବର୍ଷର ଏକ୍ସପିରିଏନ୍ସ ଅଛି ଇଲେକ୍ଟ୍ରିକ୍ ଗାଡ଼ି ଚଲେଇବାରେ, ଏ ଟୁ ହ୍ୱିଲର କଥା କହୁଛି। ତ ଯେଉଁମାନେ ଟୁ ହ୍ୱିଲର ଚଲେଇ ନାହାନ୍ତି, ସେମାନେ ଆଜିକା ଡେଟ୍ରେ ସୋରୁମ୍ କରି ବସି ପଡ଼ୁଛନ୍ତି। ତ ଆମେ 4 ବର୍ଷରେ ନିଜେ ଗାଡ଼ି ଚଲେଇଛୁ, ମାର୍କେଟରେ ପ୍ରୋବ୍ଲେମ୍ କ'ଣ, ମାନେ ଡିଲର ମାନେ କେମିତି କ'ଣ କଷ୍ଟମରକୁ ହଇରାଣ କରୁଛନ୍ତି, ସ୍ପେୟାର ହେଉ, ସର୍ଭିସ୍ ହେଉ, ସବୁ କିଛି ମୁଁ ଜାଣିଲା ପରେ ହିଁ ବିଜନେସ୍କୁ ମୁଁ ଓହ୍ଲେଇଛି। ଆଉ ମେନ୍ ହେଉଛି କ'ଣ, ସୋରୁମ୍ ଆମ ଏଇ ପାଖାପାଖି ବହୁତ ସାରା ସୋରୁମ୍ ଖୋଲିଲାଣି ଏଇ ଭିତରେ, ଏଇ ଅଢ଼େଇ ବର୍ଷ ଭିତରେ। ମୁଁ ଜାଣିବାରେ ତିନି ଚାରିଟା ସୋରୁମ୍ ଏଠି ବନ୍ଦ ହେଇଗଲାଣି। କଷ୍ଟମର ଗାଡ଼ି କିଣୁଛନ୍ତି, 6 ମାସ ପରେ ସୋରୁମ୍ ନାହିଁ, ସୋରୁମ୍ ବନ୍ଦ। ମେନ୍ ସୋରୁମ୍ ବନ୍ଦ ହେଲେ ମୁଖ୍ୟ ପ୍ରୋବ୍ଲେମ୍ ହେଉଛି କ'ଣ କି, ସବୁ ଗାଡ଼ିର ସ୍ପେୟାର ଅଲଗା ଅଲଗା। ଆପଣଙ୍କ ଉପରେ ସବୁ ସେମ୍ ଦେଖାହେଉଛି, ବଟ୍ ଭିତରେ ଯେଉଁ ଇଲେକ୍ଟ୍ରୋନିକ୍ ଆଇଟମ୍ ଅଛି, ସବୁ ସେ ଅଲଗା ଅଲଗା ଥାଏ, ଯେଉଁଟାକି ଆପଣ ବାହାର କୋଉଠି ପାଇବେନି। ମୋ ଗାଡ଼ିରେ ସ୍ପେୟାର ଆଉ କେଉଁ ଗାଡ଼ିରେ ମ୍ୟାଚ୍ କରିବନି। ତ ଆ ଦ୍ୱାରା କ'ଣ ହେଉଛି, କଷ୍ଟମର ସର୍ଭିସ୍ ପାଉନାହାନ୍ତି, ମାନେ ବହୁତ ସଫର ହେଉଛନ୍ତି। ସେ ଛୋଟ ପ୍ରୋବ୍ଲେମ୍ ହେଉ କି ବଡ଼ ପ୍ରୋବ୍ଲେମ୍ ହେଉ, ସେତିକି ସର୍ଭିସ୍ କଷ୍ଟମର ପାଉନାହାନ୍ତି। ତ ମୋର କହିବା କଥା, ଯଦି ଆପଣ ଇଲେକ୍ଟ୍ରିକ୍ ଗାଡ଼ି କିଣିବାକୁ ଚିନ୍ତା କରୁଛନ୍ତି, ଥରେ ଭଲସେ ଚିନ୍ତା କରନ୍ତୁ, ସୋରୁମ୍ ବୁଲନ୍ତୁ, ତାଙ୍କର ନିଜର ୱାର୍କସପ୍ ଅଛି କି ନାହିଁ ଆଉ ତାଙ୍କର ନିଜର ମେକାନିକ୍ ଅଛି କି ନାହିଁ, ସେସବୁ ଭଲସେ ଭେରିଫାଏ କରିକି ଗାଡ଼ି କିଣନ୍ତୁ।
ଏଇଟା ଯେଉଁ ଗାଡ଼ି ଅଛି ଆପଣଙ୍କ, ହ୍ୱାଇଟ୍ କଲର୍ ଯେଉଁ ଗାଡ଼ି ବାହାର କଲେ, ଏଇଟା ତ ବହୁତ କମ୍ ରେଟ୍ରେ ଅଛି। ୟାର କ'ଣ ଅଛି?
ନା, ଦେଖନ୍ତୁ, ଆମ ପାଖରେ କମ୍ ଦାମର ଗାଡ଼ି କିଛି ନାହିଁ। ଆମ ପାଖରେ ଭଲ କ୍ୱାଲିଟିର ଗାଡ଼ି, ସେ ପୁଣି ଭଲ ପ୍ରାଇସ୍। କମ୍ ଦାମରେ କେବେ ଆପଣ କ୍ୱାଲିଟି ପାଇବେନି।
ତ ଆମେ 15,000 ଯେଉଁ ଗାଡ଼ି ଦେଉଛୁ, ଏ ଗାଡ଼ି ଆପଣ ଟୋଟାଲ୍ ABS plastic ତିଆରି। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣଙ୍କୁ ଲାଇଭ୍ ଭିଡ଼ିଓ ଦେଖେଇ ଦେଉଛି। ଆମ ଗାଡ଼ି ଉପରେ ଚଢ଼ିଲେ ବି ଆପଣ ଫାଇବର କିଛି ହେବାର ନାହିଁ। ଆପଣ ଆସନ୍ତୁ। ଆପଣ ମରଗାଡ଼ି ଦେବେ, ତାପରେ ଆପଣ ଦେଖୁଥିବେ ଭିଡ଼ିଓରେ।
ଆଉ କ'ଣ କ'ଣ ଅଛି ଟିକେ ପୁରା ଡିଟେଲ୍ସ କୁହନ୍ତୁ।
ଆଉ କ'ଣ ଫିଚର୍ କହିବି?
ସେ ୟାର ଫିଚର୍ସଟା ଆକ୍ଚୁଆଲି କ'ଣ ସାର୍?
ଏଇଥିରେ ଫିଚର୍ସ ଆପଣଙ୍କର ଆମର ସବୁ ମଡ଼େଲ ଆପଣ ଆଣ୍ଟି ଥେଫ୍ଟ ଆଲାର୍ମ ପାଇବେ। ଯଦି ଆପଣ ଗାଡ଼ି ରିମୋଟ୍ରେ ଲକ୍ କରୁଛନ୍ତି, ଆପଣ ଗାଡ଼ି ଇଲେକ୍ଟ୍ରୋନିକାଲି ଲକ୍ ହେଇଯିବ। ଯଦି କି ଚୋର ବି ଆପଣ ଗାଡ଼ି ଚୋରି କରିବା ଚେଷ୍ଟା କରୁଛି, ତ ଆପଣ ଗାଡ଼ି ଅଟୋମେଟିକ୍ ବଜର ବାଜିବ। ତାପରେ ବି ଯଦି ଗଡ଼େଇ ନେବା ଚେଷ୍ଟା କରୁଛି, ଆପଣ ଚକ ଅଟୋମେଟିକ୍ ଜାମ୍ ହେଇଯିବ। ଯାହାଦ୍ୱାରା କ'ଣ ହେବ, ଗାଡ଼ି ଆପଣଙ୍କର ମାନେ ଚୋରି ହେବାର ଚାନ୍ସ ଜିରୋ ହେଇଯାଉଛି। ଆପଣ ଏ ପାଖକୁ ଆସି ଦେଖିଥିବେ, ଏ ଯେଉଁ ଗାଡ଼ି 50,000 କହିଲି, ସବୁଠୁ ବଡ଼ ବୁଟ୍ ସ୍ପେସ୍ ଆପଣ ପାଇବେ। ଆପଣ ଦେଖିପାରୁଥିବେ, ଆମେ ପାଖାପାଖି ଏଥିରେ 13-14 କେଜିର ଆଳୁ ପୁରେଇକି ଟେଷ୍ଟ କରିଥିଲୁ, କେତେ ଜିନିଷ ଜାଗା ହେଉଛି। ତ ଏତେ ବଡ଼ ବୁଟ୍ ସ୍ପେସ୍ ଆପଣ ଏଇ ରେଞ୍ଜ ଗାଡ଼ିରେ କେଉଁ କେଉଁ ଗାଡ଼ି ମଡ଼େଲ ବି ପାଇବେନି।
ସେଇଟା କେତେ କିଲୋମିଟର ଯିବ ଏ ଗାଡ଼ିଟା?
ମୁଁ ଆପଣ ଯେଉଁ କହିଲି 50,000 କହିଲି, ଆପଣଙ୍କର ଗାଡ଼ି ମାଇଲେଜ୍ ଦେଖେଇବ 70 କିଲୋମିଟର ଦେଖେଇବ। ଦେନ୍ ଆପଣ ଯଦି ଆଉ ଟିକେ ଅଧିକ ପାୱାର ବ୍ୟାଟେରୀ ଚାହୁଁଛନ୍ତି, ତ ଏଇ ଗାଡ଼ିକି ବି ଆପଣ 200 କିଲୋମିଟର ଯାଇ ନେଇପାରିବେ, ମାନେ ବ୍ୟାଟେରୀ ଲଗେଇକି।